ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବୁଣାକାରଙ୍କ ଦୁଃଖ ଦୂର କଲେ ମୁଖ୍ୟମନ୍ତ୍ରୀ। ବୁଣାକାରଙ୍କୁ ମିଳିବ 1.30 ଲକ୍ଷ ଟଙ୍କାର ଅନୁଦାନ। ତନ୍ତସ୍ଥଳ ନିର୍ମାଣ ପାଇଁ ସଂଶୋଧନ ହେଲା ନିୟମ। ରାଜ୍ୟର ବୁଣାକାର ଏବଂ ଆନୁଷଙ୍ଗିକ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କର ବଡ଼ ସମସ୍ୟା ଦୂର କରିଛନ୍ତି ରାଜ୍ୟ ସରକାର। ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ବୁଣାକାରଙ୍କୁ ନିଜର ବାସଗୃହ ପାଖରେ କର୍ମସ୍ଥଳ ଅବା ତନ୍ତଶାଳା ନିର୍ମାଣ ପାଇଁ ଅଧିକ ସ୍ଥାନ ମିଳିବ। ଏଥିଲାଗି ଉଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ବୁଣାକାରମାନଙ୍କ ଏକ ପ୍ରମୁଖ ସମସ୍ୟା ଦୂର କରିଥିବାରୁ ଓଡ଼ିଶା ବୁଣାକାର ମହାସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା। ଏନେଇ ଆଜି ହସ୍ତତନ୍ତ ଓ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ସରକାରୀ ବାସଗୃହ ଯୋଜନାରେ ସାମିଲ ହୋଇଥିବା ବୁଣାକାରମାନଙ୍କ ପାଇଁ ବାସଗୃହ ସହ ତନ୍ତଶାଳା ନିର୍ମାଣ ବ୍ୟବସ୍ଥା ହୋଇଛି। ତେବେ ଲୁଗା ବୁଣିବା ଏବଂ ଏଥିରେ ବ୍ୟବହୃତ ମୂଲ୍ୟବାନ ସାମଗ୍ରୀକୁ ସୁରକ୍ଷିତ ଭାବେ ରଖିବା ଲାଗି ପର୍ଯ୍ୟାପ୍ତ ସ୍ଥାନର ଅଭାବ ଦେଖାଯାଉଥିଲା। ଏହାଦ୍ୱାରା ସେମାନଙ୍କ ବ୍ୟବସାୟ କ୍ଷତିଗ୍ରସ୍ତ ହେଉଥିଲା। ଏନେଇ ଓଡ଼ିଶା ବୁଣାକାର ମହାସଂଘ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ବିଚାର କରି ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱକପ୍ ଭାରତର ଅର୍ଥନୈତିକ ବିକାଶରେ ଗତି, 22,000 କୋଟି ବୃଦ୍ଧି ପାଇବ ଜିଡିପି। 2023 ବିଶ୍ୱକପ୍ ଏହାର ଶେଷ ପର୍ଯ୍ୟାୟରେ ଅଛି। କ୍ରିକେଟର ଏହି ମହାକୁମ୍ଭ ଆଜି ଅହମ୍ମଦାବାଦରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ସହିତ ଶେଷ ହେବ। ଟିମ୍ ଇଣ୍ଡିଆ ଏଠାରେ ଟ୍ରଫି ଜିତିବ କି ନାହିଁ, ତାହା ତ ସ୍ପଷ୍ଟ ନାହିଁ। ତେବେ କିନ୍ତୁ ଭାରତର ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ଗତି ଲାଭ କରିଛି। ଆକଳନ କରାଯାଇଥିଲା ଯେ ଏହି ସମଗ୍ର ଘଟଣା ଭାରତର ଜିଡିପିକୁ ମୋଟ 22,000 କୋଟି ଟଙ୍କା ବୃଦ୍ଧି କରିବ। ତେବେ ବର୍ତ୍ତମାନ ଏହି ସମଗ୍ର ବିଶ୍ୱକପ୍ ଯେପରି ଚାଲିଛି, ଏହି ଭବିଷ୍ୟବାଣୀ ଠିକ୍ ହେବ ବୋଲି ମନେ ହେଉଛି। ତେବେ 2023 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ମଧ୍ୟ ବ୍ୟାଙ୍କ ଅଫ୍ ବରୋଦା ଏକ ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟରେ ବିଶ୍ୱକପ୍ ଆୟୋଜନ ପାଇଁ ଭାରତକୁ ଆର୍ଥିକ ଲାଭ ବିସ୍ତୃତ ବିବରଣୀ ଉପସ୍ଥାପନ କରାଯାଇଛି। ଏଠାରେ ଭାରତର ବିମାନ ଶିଳ୍ପ, ମିଡିଆ, ହୋଟେଲ, ଖାଦ୍ୟ ଶିଳ୍ପ ଏବଂ ବିତରଣ ସେବା ପରି ଅନେକ କ୍ଷେତ୍ର ପାଇଁ ଲାଭ ବିଷୟରେ ଉଲ୍ଲେଖ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ନମିତାଙ୍କ ବୋହୂ ହେବେ ଏହି ଓଡ଼ିଆ ଅଭିନେତ୍ରୀ, ଶାଶୁ ହେବେ ନମିତା। ଏହି ଓଡ଼ିଆ ଅଭିନେତ୍ରୀ ହେବାକୁ ଯାଉଛନ୍ତି ତାଙ୍କରି ବୋହୂ। ଅଳତାବଳା ପାଦରେ ଆଞ୍ଜୁଳାଏ ଚାଉଳ ଧରି ସେ ଆସିବେ ଆଉ ନମିତାଙ୍କ ଘରର କୂଳବଧୂ ସାଜିବେ। ଆମେ ଆପଣଙ୍କୁ କୌଣସି ସିନେମାର ଦୃଶ୍ୟ ବାବଦରେ କହୁନାହୁଁ, ବରଂ ଖୁବ୍ ଶୀଘ୍ର ଏହା ବାସ୍ତବରେ ହେବାକୁ ଯାଉଛି। ଜଣେ କଣ୍ଠଶିଳ୍ପୀ ସହିତ ଦାୟିତ୍ୱ ସମ୍ପନ୍ନ ମା ଭାବେ ନିଜର କର୍ତ୍ତବ୍ୟ ନିଭାଉଥିବାର ନମିତାଙ୍କ ପଦୋନ୍ନତି ହେବାକୁ ଯାଉଛି। ଶାଶୁ ହେବାକୁ ଯାଉଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ତଥା ଓଡ଼ିଶାର ଘରେ ଘରେ ପରିଚିତ ନମିତା ଅଗ୍ରୱାଲ। ନିଜର ଭକ୍ତିମୟ ଭଜନ ସାଙ୍ଗକୁ ରୋମାଣ୍ଟିକ୍ ଗୀତରେ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ନମିତା ଏବେ ବାସ୍ତବ ଜୀବନର ଶାଶୁ ହେବାକୁ ଯାଉଛନ୍ତି। ମିଳିଥିବା ସୂଚନା ମୁତାବକ, ନମିତା ଅଗ୍ରୱାଲଙ୍କ ପୁଅ ତଥା ସିଦ୍ଧାର୍ଥ ଟିଭିର ମୁଖ୍ୟ କାର୍ଯ୍ୟନିର୍ବାହୀ ସିଦ୍ଧାର୍ଥ ଅଗ୍ରୱାଲଙ୍କର ବିବାହ ହେବାକୁ ଯାଉଛି, ଯାହାକି ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି। ତମନ୍ନା ନିଜେ ସୋସିଆଲ ମିଡିଆରେ ବିବାହ ପୂର୍ବର ଫଟୋସୁଟ୍ର କିଛି ଦୃଶ୍ୟ ସେୟାର ମଧ୍ୟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରର ଅସମ୍ଭାଳ ଭିଡ଼। ଜଗା ଦର୍ଶନ ପାଇଁ ସିଂହଦ୍ୱାରଠାରୁ ମାର୍କେଟ ଛକ ଯାଏଁ ଲାଗିଛି ଲମ୍ବା ଲାଇନ୍। ଧର୍ମମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବ୍ୟାରିକେଡ୍ ବାହାରେ ବଡ଼ଦାଣ୍ଡରେ ଲମ୍ବା ଲାଇନ୍ ଲାଗିଛି। ସିଂହଦ୍ୱାରଠାରୁ ମାର୍କେଟ ଛକ ଯାଏଁ ଲାଗିଛି ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଅଧିକା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ କ'ଣ ଖାଇବେ ରାଷ୍ଟ୍ରପତି? ବାରିପଦା ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ଆୟୋଜକଙ୍କ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମେନ୍ୟୁ। ବାରିପଦା ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରୁ ଆସିଥିବା ମେନ୍ୟୁ ଅନୁସାରେ ମହାମହିମଙ୍କ ପାଇଁ ପ୍ରସ୍ତୁତ ହେଉଛି ଖାଦ୍ୟ। ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନରେ ରାଷ୍ଟ୍ରପତି ଜହ୍ନି ତରକାରୀ, ପରିବା ସିଝା, ବଥୁଆ ଶାଗ, ହରଡ଼ ଡାଲି, ବାଜରା ରୋଟି, ମୁଗେଇ ଚାଉଳ ଭାତ, ମିଠା ଦହି, ଗ୍ରୀନ୍ ସାଲାଡ, ପାମ୍ପଡ଼, ରସମଲାଇ ଖାଇ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ବାରିପଦା ପୋଲିସ ପଡ଼ିଆରେ ପହଞ୍ଚିବା ପରେ ଶହୀଦ ସ୍ମୃତି ଭବନରେ ଅଖିଳ ଭାରତୀୟ ସନ୍ତାଳୀ ଲେଖକ ସଂଘର 36ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ଅଧିକା ପରବର୍ତ୍ତୀ ଖବର, ସମୟ ଗଡୁଛି, ଚିନ୍ତା ବି ବଢୁଛି। 9 ଦିନ ହେଲା ଟନେଲରେ 41 ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଉପରୁ ଖନନ ପାଇଁ ଯୋଜନା। ଘଟଣାସ୍ଥଳରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଫସି ରହିଥିବା ଶ୍ରମିକଙ୍କୁ ଏଯାଏଁ ଉଦ୍ଧାର କରାଯାଇ ପାରିନାହିଁ।
ତେବେ ଉଦ୍ଧାର ପାଇଁ ଅପରେସନ ଜିନ୍ଦଗି ଆରମ୍ଭ କରିବାକୁ ଯୋଜନା କରୁଛନ୍ତି ସ୍ଥାନୀୟ ସରକାର। ଏଥିପାଇଁ ଅଷ୍ଟ୍ରେଲିଆର ଜଣେ ମାଇକ୍ରୋ ଟନେଲ ବିଶେଷଜ୍ଞ ଉତ୍ତରକାଶୀ ପହଞ୍ଚି ସାରିଛନ୍ତି। ଯୋଜନା ଅନୁସାରେ ଟନେଲ ଉପରୁ କଟାଯାଇ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯିବ। ତେବେ ଟନେଲ ଭିତରୁ ଶ୍ରମିକଙ୍କୁ ଏୟାରଲିଫ୍ଟ କରିବାକୁ ଯୋଜନା ରହିଛି। ପ୍ଲାନ୍ ବି ପାଇଁ ରେଲୱେ ଓ ନରୱେର ଏକ୍ସପର୍ଟ ଟିମ୍ ମଧ୍ୟ କାମ କରୁଥିବା ଜଣାଯାଇଛି। ଅଧିକା ପ୍ରବୃତ୍ତି ଖବର, ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ବର୍ଷ ମହିଳାଙ୍କୁ ମିଳିବ 10,000 ଟଙ୍କା। ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଏବଂ ବିଜେପି ଭୋଟରଙ୍କୁ ଆକୃଷ୍ଟ କରିବାର କୌଣସି ମୌକା ହାତଛଡ଼ା କରିନାହାନ୍ତି। ତେବେ ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ବଦଳାଇବାର ପୁରୁଣା ପ୍ରଥା ଭାଙ୍ଗିବା ଦାବିରେ କଂଗ୍ରେସ ଅନେକ ବଡ଼ ପ୍ରତିଶ୍ରୁତି ଦେଇଛି। ରବିବାର ଦିନ ଡାଉସା ଜିଲ୍ଲାରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ, ଯେଉଁଠି ସେ ଏକ ସାଧାରଣ ସଭାରେ କଂଗ୍ରେସ ମନିଫେଷ୍ଟୋକୁ ଦୋହରାଇଛନ୍ତି। ଏହି ସମୟ ମଧ୍ୟରେ ସେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ପାଇଁ ରାଜସ୍ଥାନ ସରକାରଙ୍କ ପ୍ରଶଂସା କରିଥିଲେ ଏବଂ ରାଜ୍ୟରେ ଓପିଏସ୍ ଲାଗୁ କରି ଗେହଲଟ ସରକାର ଏକ ବଡ଼ କାମ କରିଛନ୍ତି ବୋଲି ସେ କହିଥିଲେ। ତେବେ ମଞ୍ଚରୁ ରାହୁଲ ଗାନ୍ଧୀ ମଧ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ଘରୋଇ ଗ୍ୟାସ୍ ସିଲିଣ୍ଡର 400 ଟଙ୍କାରେ ଉପଲବ୍ଧ ଥିବାବେଳେ ନରେନ୍ଦ୍ର ମୋଦି ପ୍ରଶ୍ନ ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ସରକାର ଅଧୀନରେ ସିଲିଣ୍ଡର ପିଛା ଗ୍ୟାସ୍ ମୂଲ୍ୟ 1200 ଟଙ୍କାକୁ ବୃଦ୍ଧି ପାଇଛି। ଅଧିକା ପ୍ରବୃତ୍ତି ଖବର, 2 ଦିନ ପ୍ରବଳ ବର୍ଷା ଓ ମେଘୁଆ ପାଗ। ଆସନ୍ତା 2 ଦିନ ବର୍ଷା ଓ ମେଘୁଆ ପାଗ ରହିପାରେ। ଆଜି 17ଟି ଜିଲ୍ଲାରେ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ରାଜ୍ୟରେ ଆଜି ଓ ଆସନ୍ତାକାଲି ପାଗ ମେଘୁଆ ରହିବା ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି 17ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କଟକ ଓ ନବରଙ୍ଗପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଆସନ୍ତାକାଲି ବର୍ଷା ହୋଇପାରେ। ତେବେ 2 ଦିନ ରାଜ୍ୟରେ ତାପମାତ୍ରାରେ ହ୍ରାସ ଘଟିବ ନାହିଁ। ଆଜି ରାଜଧାନୀ ଭୁବନେଶ୍ୱର ଓ ପାଖ ଅଞ୍ଚଳରେ ପାଗ ମେଘୁଆ ରହିବ। ତେବେ କାଲିଠାରୁ ଅଧିବେଶନ, ଆଜି ସର୍ବଦଳୀୟ ବୈଠକ। ଆଜି ବସିବ ସର୍ବଦଳୀୟ ବୈଠକ। କାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ସୁରୁଖୁରୁରେ ପରିଚାଳନା ପାଇଁ ସର୍ବଦଳୀୟଙ୍କ ସହିତ ବାଚସ୍ପତିଙ୍କ ଆଲୋଚନା। ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉଛି। ଏନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଅଧିବେଶନ ଯେପରି ସୁରୁଖୁରୁରେ ଚାଲିବ, ସେ ନେଇ ସବୁ ଦଳଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ବାଚସ୍ପତିଙ୍କ ନିର୍ବାଚନ ହେବ ବୋଲି ସ୍ଥିର ହୋଇଛି। ସେପଟେ ବିଧାନସଭାରେ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆଜି ଅପରାହ୍ନରେ ବିଜେପି ବିଧାୟକ ଦଳର ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ସେପଟେ କଂଗ୍ରେସର ବିଧାୟକ ଦଳ ବୈଠକ କାଲି ବସିବ। ବିଜେଡି ମଧ୍ୟ କାଲି ବିଧାୟକ ଦଳ ବୈଠକ କରିବ। କାଲିଠାରୁ ଆରମ୍ଭ ହେଉଥିବା ଶୀତ ଅଧିବେଶନ 30 ତାରିଖ ଯାଏଁ ଚାଲିବ। ଏଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଅଧିକା ପ୍ରବୃତ୍ତି ଖବର, ମହାନଦୀ ପଠାରେ ମାଛ ଟନେଲ। କଟକ ମହାନଦୀ ପଠାରେ ଦର୍ଶକଙ୍କ ମନ ଜିଣିବ ମାଛ ଟନେଲ। 70 ଲକ୍ଷ ଖର୍ଚ୍ଚରେ ଚାଲିଛି ମାଛ ଟନେଲ ପ୍ରସ୍ତୁତି। ଏଥର ବାଲିଯାତ୍ରାରେ ଦର୍ଶକଙ୍କ ଆକର୍ଷଣ ସାଜିବ ଟନେଲ ଫିସ୍। ଆସନ୍ତା 27ରୁ ଆରମ୍ଭ ହେବାକୁ ଯାଉଥିବା ବାଲିଯାତ୍ରା ପାଇଁ କଟକ ମହାନଦୀ ପଠାରେ ପ୍ରସ୍ତୁତ ଖୁବ୍ ଜୋରସୋରରେ ଚାଲିଛି। ଟନେଲ ଫିସ୍ ଆକ୍ୱାରିୟମ ଅଂଶର ଖଞ୍ଜା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ଟ୍ରକରେ କେରଳରୁ ଏଗୁଡ଼ିକୁ କଟକ ମହାନଦୀ ପଠାକୁ ଅଣାଯାଇଛି। ତେବେ କେରଳରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଶ୍ରମିକ ଫିସ୍ ଆକ୍ୱାରିୟମ ଖଞ୍ଜାରେ ଲାଗିଛନ୍ତି। ଭଗବାନ ବିଷ୍ଣୁଙ୍କ ପାତାଳୀ ଅବତାର, ଜଳପରୀ, ଦ୍ୱାରିକା ନଗରୀ, ଟାଇଟାନିକ୍ ଜାହାଜ ଭଳି ଅନେକ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳିବ ଏହି ଟନେଲ ଭିତରେ। ତେବେ ଖାଲି ସେତିକି ନୁହେଁ, ବିଭିନ୍ନ ଦେଶୀ ବିଦେଶୀ ପ୍ରଜାତିର ମାଛ ମଧ୍ୟ ରହିବେ। ତେବେ 210 ଫୁଟ ଟନେଲ ଭିତରେ ଦର୍ଶକ ଯିବା ସମୟରେ ବିଦେଶର ପର୍ଯ୍ୟଟନ ସ୍ଥଳୀ ଭଳି ମଜା ନେବେ। ଟନେଲ ଫିସ୍ ଆକ୍ୱାରିୟମ ପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେତେ ଟଙ୍କା ଟିକଟର ମୂଲ୍ୟ ରହିବ, ତାହା ଧାର୍ଯ୍ୟ କରାଯାଇ ନାହିଁ। ଦେଖା ପରବର୍ତ୍ତୀ ଖବର, ପୁଣି ଆକାଶରେ ଦେଖାଗଲା ଅଜଣା ଉଡ଼ନ୍ତା ବସ୍ତୁ। ବାୟୁସେନାର ସର୍ଚ୍ଚ ଅପରେସନ ଜାରି। ଗତକାଲି ରାତିରେ ଇମ୍ଫାଲ ଆକାଶରେ ପୁଣି ଏକ ଅଜଣା ଉଡ଼ନ୍ତା ବସ୍ତୁ ଦେଖିବାକୁ ମିଳିଥିଲା। ଏହାକୁ ଠାବ କରିବା ଲାଗି ବାୟୁସେନାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଏହି ସର୍ଚ୍ଚ ଅପରେସନରେ ରାଫେଲ ଯୁଦ୍ଧ ବିମାନ ନିୟୋଜିତ କରାଯାଇଛି। ରବିବାର ରାତି 2ଟା 30 ମିନିଟରେ ଦେଖାଯାଇଥିଲା ଏହି ଅଜଣା ଉଡ଼ନ୍ତା ବସ୍ତୁ। ତେବେ ଏହା ଇମ୍ଫାଲ ଏୟାରପୋର୍ଟ ନିକଟରେ ଦେଖିବାକୁ ମିଳିଥିଲା। ଫଳରେ ଇମ୍ଫାଲରେ ବିମାନ ଉଡ଼ାଣ ପ୍ରଭାବିତ ହୋଇଥିଲା। ଏହାକୁ ଲକ୍ଷ୍ୟ କରି ବାୟୁସେନା ପକ୍ଷରୁ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ପିଏମ୍ସି ଯୋଜନାର ଶୁଭାରମ୍ଭ। ବିକଶିତ ହେବ ଭିତ୍ତିଭୂମି, ମିଳିବ ଗୁଣାତ୍ମକ ଶିକ୍ଷା। ଭୁବନେଶ୍ୱର ରେଳବାଇ ଅଡିଟୋରିୟମଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ଇଂରାଜୀ ବା ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାର ପିଏମ୍ଶ୍ରୀ ଯୋଜନା ପାଇଁ ଏମ୍ଓୟୁ କରିନଥିବାରୁ ରାଜ୍ୟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ଏହି ଯୋଜନା ଆରମ୍ଭ ହୋଇଛି। ଜାତୀୟ ଶିକ୍ଷା ନୀତି ଆଧାରରେ ପିଏମ୍ଶ୍ରୀ ସ୍କୁଲରେ ନବସୃଜନ ଆଧାରିତ ନୂତନ ପ୍ରଯୁକ୍ତି ବିଦ୍ୟା, ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ା ସହିତ ଅନ୍ୟାନ୍ୟ ଦିଗକୁ ଗୁରୁତ୍ୱ ଦିଆଯିବ। ଦେଶର କେତେକ ରାଜ୍ୟରେ ପିଏମ୍ଶ୍ରୀ ଯୋଜନା ଲାଗୁ ହୋଇସାରିଛି, ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରାଜନୈତିକ ସ୍ୱାର୍ଥକୁ ଆଖିଆଗରେ ରଖି ଓଡ଼ିଶାର ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ଅଧିକା ପରବର୍ତ୍ତୀ ଖବର, ସାବଧାନ, 1 ଜାନୁଆରୀରୁ ବନ୍ଦ ହୋଇଯିବ ଗୁଗୁଲ ପେ, ପେଟିଏମ୍ ଓ ଫୋନ୍ ପେର ୟୁପିଆଇ ଆଇଡି। ଜାଣନ୍ତୁ କ'ଣ ରହିଛି କାରଣ। ଯଦି ଆପଣ ଗୁଗୁଲ ପେ, ପେଟିଏମ୍ କିମ୍ବା ଫୋନ୍ ପେରେ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀଙ୍କୁ ୟୁପିଆଇ ଆଇଡି ବନ୍ଦ କରିବାକୁ ଏନ୍ପିସିଆଇ ନିର୍ଦ୍ଦେଶ ଦେଇଛି। ଗୁଗୁଲ ପେ, ପେଟିଏମ୍ ଏବଂ ଫୋନ୍ ପେକୁ ଏନ୍ପିସିଆଇ ଏକ ସର୍କୁଲାର ଜାରି କରିଛି ଯେ ଏକ ବର୍ଷ ପାଇଁ ଯେଉଁ ୟୁପିଆଇ ଆଇଡି ଆକ୍ଟିଭ ହୋଇନାହିଁ, ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗୋଟିଏ ବର୍ଷ ପାଇଁ କୌଣସି ୟୁପିଆଇ ଆଇଡିରୁ କାରବାର କରିନାହାନ୍ତି, ତେବେ ତାହା 31 ଡିସେମ୍ବର 2023ରେ ରଦ୍ଦ କରାଯିବ। ଏନ୍ପିସିଆଇ କ'ଣ? ଏନ୍ପିସିଆଇ ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯାହାକି ଭାରତର ଖୁଚୁରା ଦେୟ ଏବଂ ସମାଧାନ ବ୍ୟବସ୍ଥା। ଏହାର ଅର୍ଥ ହେଉଛି ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ ଭଳି ଆପ୍ ଏହାର ମାର୍ଗଦର୍ଶନରେ କାମ କରେ। ଏହା ସହିତ କୌଣସି ପ୍ରକାର ବିବାଦ ହେଲେ ଏନ୍ପିସିଆଇ ଏହାର ମଧ୍ୟସ୍ଥି ଭାବରେ କାର୍ଯ୍ୟ ମଧ୍ୟ କରେ। ତେବେ ଏନ୍ପିସିଆଇ ନିୟମ କ'ଣ କହୁଛି? ଏନ୍ପିସିଆଇର ସର୍କୁଲାର ଅନୁଯାୟୀ ଏକ ବର୍ଷ ପାଇଁ ବ୍ୟବହୃତ ହୋଇନଥିବା ୟୁପିଆଇର ଆଇଡି ବନ୍ଦ କରିବା କାରଣ ହେଉଛି ୟୁଜରଙ୍କ ସିକ୍ୟୁରିଟି। ଆଜିକାଲି ଅନଲାଇନ୍ ଠକେଇ ଭଳି ଅନେକ ମାମଲା ସାମ୍ନାକୁ ଆସୁଛି, ଯେଉଁଠାରେ ଅନଲାଇନ୍ ୟୁପିଆଇ ଆଇଡି ମାଧ୍ୟମରେ ମଧ୍ୟ ସ୍କାମ୍ ଘଟୁଛି। ଏଭଳି ପରିସ୍ଥିତିରେ ଅନଲାଇନ୍ ୟୁପିଆଇ ମାଧ୍ୟମରେ ଘଟୁଥିବା ସ୍କାମ୍କୁ ରୋକିବା ପାଇଁ ଏନ୍ପିସିଆଇ ଏହି ନିର୍ଦ୍ଦେଶ ଦେଇଛି। ଅନେକ ଥର ଉପଭୋକ୍ତାମାନେ ସେମାନଙ୍କର ପୁରୁଣା ନମ୍ବରକୁ ଡିଲିଟ୍ ନ କରି ଏକ ନୂଆ ଆଇଡି ସୃଷ୍ଟି କରନ୍ତି, ଯାହା ଠକାମିର କାରଣ ହୋଇପାରେ। ଏଭଳି ପରିସ୍ଥିତିରେ ଏନ୍ପିସିଆଇ ଦ୍ୱାରା ପୁରୁଣା ଆଇଡି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, କେବେ ଶେଷ ହେବ ଅକ୍ସିଜେନ୍? ଏତିକି ଦିନ ପରେ ପୃଥିବୀରୁ ଶେଷ ହୋଇଯିବ ଅକ୍ସିଜେନ୍। ଦୁନିଆରୁ ନିଦ ଉଡ଼ାଇଦେଲା ଏହି ଷ୍ଟଡି। ତେବେ ଅକ୍ସିଜେନ୍ ବା ଅମ୍ଳଜାନ ପୃଥିବୀର ସବୁ ସ୍ଥାନରେ ରହିଛି, ଯାହା ଆମ ଅସ୍ତିତ୍ୱର ମୂଳକୁ ଆକାର ଦେଇଥାଏ। ପୃଥିବୀର ବାୟୁମଣ୍ଡଳ ପ୍ରାୟ 21% ଅଂଶ ସୃଷ୍ଟି କରୁଥିବା ଏହି ଜୀବନ ପ୍ରଦାନକାରୀ ଗ୍ୟାସ୍ ଅଗଣିତ ପ୍ରଜାତିଙ୍କୁ ବଞ୍ଚାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ସବୁବେଳେ ଦେଉନଥିଲା। ତେବେ ଯେତେବେଳେ ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ଗ୍ରହ ସୃଷ୍ଟି ହୋଇଥିଲା, ସେବେ ଅବସ୍ଥା ବହୁତ ଭିନ୍ନ ଥିଲା। ପୃଥିବୀର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଏବଂ ଜଳୀୟ ବାଷ୍ପ ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ଭବିଷ୍ୟତରେ ପୃଥିବୀର ବାୟୁମଣ୍ଡଳ ପୁଣି କମ୍ ଅମ୍ଳଜାନ ଥିବା ପରିବେଶରେ ପରିବର୍ତ୍ତନ ହେବ ବୋଲି ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। ତେବେ ଅଧ୍ୟୟନରେ କୁହାଯାଇଛି ଯେ ଏହି ପରିବର୍ତ୍ତନ ପୃଥିବୀକୁ ପ୍ରାୟ 2.4 ବିଲିୟନ ବର୍ଷ ପୂର୍ବେ ଗ୍ରେଟ୍ ଅକ୍ସିଡେସନ୍ ଇଭେଣ୍ଟ, ଯାହାକି ଜିଆଇ ଭାବରେ ଜଣାଶୁଣା ସ୍ଥିତିକୁ ଫେରାଇ ଆଣିବ। ବୈଜ୍ଞାନିକମାନେ ସୌରମଣ୍ଡଳ ବାହାରେ ବାସଯୋଗ୍ୟ ଗ୍ରହ ଖୋଜୁଥିବାରୁ ଏହି ଅନୁସନ୍ଧାନ ପୁଣି ଖବରରେ ଆସିଛି। ତେବେ ଏଥିରେ ଦର୍ଶାଯାଇଛି ଯେ ବାୟୁମଣ୍ଡଳୀୟ ଅମ୍ଳଜାନ ସମସ୍ୟା ଉପରେ ରହୁଥିବା ଯୋଗ୍ୟ ଦୁନିଆର ସ୍ଥାୟୀ ବିଶେଷତା ହେବାର ସମ୍ଭାବନା ନାହିଁ। ଅଧିକା ପରବର୍ତ୍ତୀ ଖବର, ସକାଳୁ ସକାଳୁ ଭୂକମ୍ପ ଯୋଗୁଁ କମ୍ପିଲା ମହାରାଷ୍ଟ୍ର, ଝଟକାରେ ଦୋହଲିଗଲା ଆଉ ତିନି ରାଜ୍ୟ। ସୋମବାର ସକାଳୁ ସକାଳୁ ମହାରାଷ୍ଟ୍ରରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ଅନୁଯାୟୀ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ମହାରାଷ୍ଟ୍ରର ହିଙ୍ଗୋଲି ଜିଲ୍ଲା ଏବଂ ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.5 ବୋଲି ମାପ କରାଯାଇଛି। ତେବେ ଭୂକମ୍ପ ଯୋଗୁଁ ଧନ ଜୀବନ ନଷ୍ଟ ହେବାର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ଅନୁଯାୟୀ ଏହି ଭୂକମ୍ପ ସକାଳ 5ଟା 9 ମିନିଟ୍ରେ ଘଟିଥିବା ବେଳେ ଏହାର ଭୂକମ୍ପ କେନ୍ଦ୍ର ପୃଥିବୀ ପୃଷ୍ଠରୁ 5 କିଲୋମିଟର ତଳେ ଥିଲା। ଏଥିରେ କୌଣସି କ୍ଷତି ହୋଇନଥିଲା, କିନ୍ତୁ ମହାରାଷ୍ଟ୍ର ବ୍ୟତୀତ ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ କମ୍ପନ ଅନୁଭୂତ ହୋଇଥିଲା। ଜଣାପଡ଼ିଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳ ହିଙ୍ଗୋଲି ଜିଲ୍ଲା ପୂର୍ବ ମହାରାଷ୍ଟ୍ରରେ ଅଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ ଠାରୁ 255 କିଲୋମିଟର ଏବଂ ନାଗପୁର ଠାରୁ 265 କିଲୋମିଟର ଦୂରରେ ରହିଛି ବୋଲି କୁହାଯାଉଛି।